ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକ ଥୋରିଆଛନ୍ଦା ଗ୍ରାମରେ ଘଟିଯାଇଛି ଗୋଟିଏ ଅଭାବନୀୟ ଘଟଣା। ଗୋଟିଏ 15 ବର୍ଷର ଝିଅ, ଯାହାର ନାଁ ହେଉଛି ବାଇନ ଟୁଡୁ, ପିତା କୃଷ୍ଣଚନ୍ଦ୍ର ଟୁଡୁ। ସେଇ ମାଇନ ଟୁଡୁ ଏ ବର୍ଷ ଦଶମ ପରୀକ୍ଷା ଦେଇଥାନ୍ତା, କିନ୍ତୁ 25 ତାରିଖ ଦିନ 3ଟା ବେଳକୁ ପୋଖରୀକି ଯାଇ ଆଉ ସେ ଫେରି ନଥିଲା। ଯାହାଫଳରେ କି ତାର ପରିବାର ବର୍ଗ ସେଦିନ ସନ୍ଧ୍ୟା 5ଟା ଠାରୁ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ତାର କୌଣସି ସୁରାଗ ପାଇନଥିଲେ। ଆଖପାଖରେ ଥିବା ତାଙ୍କର ସମ୍ପର୍କୀୟ ଲୋକମାନଙ୍କୁ ପଚାରିଥିଲେ ଏବଂ ଯାଇ ବୁଝିଥିଲେ, ତଥାପି ସେମାନେ ତାର କିଛି ସୁରାଗ ପାଇନଥିଲେ। ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ମାଇନ ଟୁଡୁର ମୃତ ଶରୀର ମିଳିଥିଲା ଗାଁ ପାଖ ଜଙ୍ଗଲରେ, ଯାହାକି ଗୋଟେ ଥିଲା ପାଶବିକ ଅତ୍ୟାଚାର ଏବଂ ଗଣଧର୍ଷଣ ଏବଂ ମୃତ୍ୟୁ ମାମଲା। 26 ତାରିଖ ରାତି 10ଟା ବେଳକୁ ସମୟରେ, 10ଟା ସମୟରେ ଝିଅର ବାପା କୃଷ୍ଣଚନ୍ଦ୍ର ଟୁଡୁ ଯାଇ ଏତଲା ଦେଇଥିଲେ ସୁରପ୍ରତାପପୁର ଫାଣ୍ଡିରେ। ଚାଲନ୍ତୁ ସେ ମାଇନ ଟୁଡୁର ମୃତ ଶରୀର ପାଖକୁ ଯିବା, ଦେଖିବା ସେ ଯେ ତାଙ୍କର କିଭଳି ଭାବରେ ମୃତ୍ୟୁ ଘଟିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମାଇନ ଟୁଡୁ, ଯାହାର ମୃତ ଶରୀର ପଡ଼ିଛି। ତା ଶରୀର କିଭଳି ଭାବରେ କ୍ଷତ ବିକ୍ଷତ ହୋଇ ଏବଂ ଚିରାଚଙ୍ଗ ଢଙ୍ଗରେ ପଡ଼ିଛି। ଇଏ ହେଉଛନ୍ତି ମାଇନ ଟୁଡୁ, ଯାହାର ମୃତ ଶରୀରରେ ଲାଗିଛି ବହୁତ କ୍ଷତ ଏବଂ ସେ ଶୋଇଯାଇଛି ଚିରନିଦ୍ରାରେ। କାହିଁକି ହେଇଛି, କିଭଳି ହେଇଛି, କିଏ କରିଛି, ଇଏ ହେଉଛି ସନ୍ଦେହ ଘରରେ। ତାଙ୍କ ବାପା ଏବଂ ତାଙ୍କ ମା କୁହନ୍ତି ଯେ ତାଙ୍କର କିଛି ପାରିବାରିକ ଶତ୍ରୁତା ଯୋଗୁଁ ତାଙ୍କ ଝିଅର ମୃତ୍ୟୁ ହେଇଛି। ଆପଣଙ୍କ ନାଁ କ'ଣ କହିଲେ?
ହଁ, ତମେ ଆସ, ମୁଁ ଏଠି ଛିଡ଼ା ହେଇଛି ବାଟରେ।
ଆପଣଙ୍କ ନାଁ କ'ଣ କହିଲେ? ଆଚ୍ଛା, ଆପଣଙ୍କ ଝିଅର ଯୋଉ ମୃତ୍ୟୁ ଘଟିଲା, ଆପଣ ୟା ବିଷୟରେ କ'ଣ କହିବେ?
କଣ କହିଲେ?
ମୁଁ ଜ୍ୱର ହେଉଥିଲି, ମୁଁ ଘରେ ବି ନଥିଲି ଆଉ ମୁଁ ମେଡ଼ିକାଲରେ ଥିଲି। ଝିଅ 2 ଜଣ ଥିଲେ ଆଉ ଜ୍ୱାଇଁ ଥିଲେ, ପୁତୁରା ପିଲା ଥିଲେ ଆଉ।